ସକାଳ ସକାଳ ଆସିକି ଆଜି ମୁଁ ପହଞ୍ଚି ଯାଇଛି ମାର୍କେଟରେ। ଆକ୍ଚୁଆଲି ଏଥିପାଇଁ ମାର୍କେଟ ଆସିଛି କି ମୋର ଟିକେ କିଛି ସପିଂ କରିବାର ଅଛି। ଯେଉଁ ଟ୍ରିପ୍ରେ ଯିବି, ସେଇ ଟ୍ରିପ୍ ପାଇଁ ସପିଂ କରିବାର ଅଛି। ତ ସେଥିପାଇଁ ଆଜି ଆସିକି ପହଞ୍ଚିଛି ମାର୍କେଟରେ। ଆଉ ମାର୍କେଟରେ ଏତେ ନଏଜ୍ ହେଉଛି କି ମୁଁ ଭାବି ବି ପାରୁନି ମୋ ଭଏସ୍ ଶୁଣାଯାଉଥିବ କି ନାହିଁ। ତ ଆଜି ଯାହା ବି ସବୁ କିଣାକିଣି ଅଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓରେ, କାହିଁକିନା ମୋତେ ଯେଉଁ ଟ୍ରିପ୍ରେ ଯିବାର ଅଛି, ଘରେ ସବୁ ଜିନିଷ ଅଛି, ଫିର୍ ବି ବଡ଼ ବଡ଼ ଜିନିଷ କ୍ୟାରି କରିକି ଯିବାଟା କ୍ୱାଇଟ୍ ଇମ୍ପସିବୁଲ୍। ସୋ ସେଥିପାଇଁ ଆଜି ମୋତେ ନେବାର ଅଛି ସବୁ ଜିନିଷ। ତ ସେସବୁ ଜିନିଷକୁ ନେଇକି ଆଜି ଯିବା। ଚାଲନ୍ତୁ ଯିବା, କ'ଣ କ'ଣ ନେବି, କ'ଣ କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କୁ ଜଣେଇବି ଆଉ ଡିଟେଲ୍ସରେ ସବୁ ଜିନିଷ ଜଣେଇବି। So let's start.
So ପ୍ରଥମେ ଆସିକି ପହଞ୍ଚି ଯାଇଥିଲି ଲେଡ଼ିଜ୍ କର୍ଣ୍ଣରରେ, ଯେଉଁଠିକି ମୋତେ ନେବାର ଥିଲା ମୋ ପାଇଁ କିଛି ମିନି ମିନି ଜିନିଷ, ମତଲବ ଯେମିତି ମୁଁ କ୍ୟାରି କରିପାରିବି ମୋ ବ୍ୟାଗ୍ରେ ଛୋଟ ଛୋଟ ସବୁ ଜିନିଷ। ଏଠି ମୁଁ କ'ଣ କ'ଣ ସବୁ ନେଲି, ସେଇଟା ମୁଁ ଆପଣମାନଙ୍କୁ ଘରେ ଗଲେ ଜଣେଇବି, କାହିଁକିନା ଏବେ ମୋର ଭଏସ୍ ଓଭର୍ ଦେଲା ସମୟରେ ବି ମନେ ନାହିଁ ମୁଁ କ'ଣ କ'ଣ ନେଇଥିଲି ବୋଲି। ଆଉ ଏଠି ଯିଏ ଅଛନ୍ତି, ସେ ମୋତେ ମନା କରିଥିଲେ କି ତାଙ୍କୁ ଭିଡ଼ିଓରେ ନ ଆଣିବା ପାଇଁ। ମେ ବି ତାଙ୍କର କିଛି ପ୍ରୋବ୍ଲେମ୍ ଥାଇପାରେ, ସୋ ସେଥିପାଇଁ ମୁଁ ତାଙ୍କୁ ଆଣିବା ସ୍କିପ୍ କରିଦେଲି। ଆଉ ଏଠି ମୁଁ କିଛି କ୍ରଞ୍ଚିସ୍ ଦେଖୁଥିଲି, ତ ସେଇ କ୍ରଞ୍ଚିସ୍ ହିଁ ମୁଁ ଏବେ ନେଉଥିଲି। ଆହୁରି ବି ବହୁତ କିଛି ଜିନିଷ ନେଲି, ଯେଉଁଟାକି ମୁଁ ଆପଣମାନଙ୍କୁ ଘରେ ଗଲେ ଦେଖେଇବି। ବଟ୍ ଏଠି ମୋତେ ଟିକିଲି କିଛି ବି ମିଳିଲାନି। ଆକ୍ଚୁଆଲି ମୁଁ ଇଣ୍ଡିଆନ୍ ୱେୟାର ସବୁ ପିନ୍ଧିବି, ତ ସେଥିପାଇଁ ଟିକେ ଟିକିଲି ଦରକାର। ବଟ୍ ମୋତେ ଆଜି ଟିକିଲି କିଛି ବି ମିଳିଲାନି, ଟିକିଲି ବା ବିନ୍ଦି, ଯଦି ଆପଣମାନେ ଯାହା ବି ବୁଝୁଥିବେ। ତ ଏଠୁ ଯାହା ଯାହା ସବୁ ନେସେସରି ଜିନିଷ, ସେସବୁ ନେଲି। ଆହୁରି ବି ବହୁତ ଜିନିଷ ସପିଂ କରିବାର ଅଛି। ଆହୁରି ବହୁତ ଜିନିଷ ଭୁଲି ବି ଯାଇଛି ଆଣିବା ପାଇଁ। ତାକୁ ମୁଁ ଯେଉଁଦିନ ଯିବି, ମତଲବ ସେଲନ୍ ଯିବି, ସେଇଦିନ ହିଁ ମୁଁ ନେଇକି ପଳେଇ ଆସିବି। ସୋ ଏଠି ମୁଁ ସେଫ୍ଟି ପିନ୍ସ ଦେଖୁଥିଲି। ଯେହେତୁ ମୁଁ ଶାଢ଼ୀ ପିନ୍ଧିବି, ତ ସେଥିପାଇଁ ମୋତେ ସେଫ୍ଟି ପିନ୍ସ ଦରକାର ହେବ। ଆଉ ଏଠୁ ମୁଁ ମେକଅପ୍ ଜିନିଷ କିଛି ବି ନେବିନି, କାହିଁକିନା ମୁଁ ମେକଅପ୍ କିଛି ବି ୟୁଜ୍ କରୁନି। ବାସ୍ ଖାଲି ସ୍କିନ୍ କେୟାର୍ ଆଉ ସ୍କିନ୍ କେୟାର୍ ଯାହା ମୁଁ ଡେଲି ୟୁଜ୍ କରୁଛି, ସେଇଗୁଡ଼ା ହିଁ ନେଇକି ଯିବି। ମୁଁ କିଛି ଅଲଗା ଲଗେଇବିନି। ସାଙ୍ଗମାନେ ତାଙ୍କର ନେଇକି ଯିବେ, ଯାହା ସ୍କିନ୍ ଟାଇପ୍ ଯାହା ସେ ସେଇ ଟାଇପ୍ର ହିଁ ନେଇକି ଯିବେ। ବଟ୍ ମୋତେ ୟୁଜ୍ କରିବାର ନାହିଁ। ସମସ୍ତଙ୍କ ସ୍କିନ୍ ଟାଇପ୍ ଏକା ନଥାଏ, ସେଥିପାଇଁ ମୋ ପାଇଁ ଯାହା ଦରକାର ସେସବୁକୁ ମୁଁ ନେଇକି ଯିବି। ତାପରେ ମୋତେ ଭୋକ ବହୁତ ଜୋରସେ ହେଇଗଲା, ସେଥିପାଇଁ ମୁଁ ପଳେଇଥିଲି ଗୋଟେ ରେଷ୍ଟୁରାଣ୍ଟକୁ ଆଉ ଏଠି ଅର୍ଡ଼ର କରିଦେଇଥିଲି ଖାଇବା। ଆଉ ଏ ବର୍ଷା ପାଇଁ ନା ମୋତେ ଖାଲି ଏଇଭଳିଆ ହିଁ କିଛି ଖାଇବା ପାଇଁ ଇଚ୍ଛା ହେଉଥିଲି। ତ ଖାଇ ପିଇକି ମୁଁ ଆସିକି ପହଞ୍ଚି ଯାଇଥିଲି ଗୋଟେ ସପିଂ ମଲ୍ରେ। ସେଠି ମୁଁ କିଣାକିଣି କରିଥିଲି କିଛି ଜିନିଷ, ଯେମିତି କିଛି ସର୍ଟସ୍ ଦରକାର ଥିଲା ମୋତେ, କିଛି ଟପ୍ସ ଦରକାର ଥିଲା, ତ ସେଥିପାଇଁ ମୁଁ ସେଠି ଆସିକି ପହଞ୍ଚି ଯାଇଥିଲି। ଆଉ ଏଠି ନା ମୋତେ ବହୁତ ଜିନିଷ ପସନ୍ଦ ଆସିଯାଇଥିଲା, ଏମିତିକି ଜ୍ୟାକେଟ୍ ଫ୍ୟାକେଟ୍। ମୁଁ ଆସିଲେ ସିଆଡ଼ୁ ଏଠୁ ମେ ବି ନେଇପାରେ, ଯଦି ଶୀତ ପଡ଼ୁଥିବ। ତ ଏମିତିରେ ତ 10-15 ଦିନ ଭିତରେ ଶୀତ ପଳେଇ ଯାଇନଥିବ, ଶୀତ ଥିବ। ବଟ୍ ମୋ ପାଖରେ ଏବେ ବି ବହୁତ ଗୁଡ଼ିଏ କଲେକ୍ସନ୍ ହେଇଗଲାଣି, ମତଲବ ଶୀତ ପୋଷାକର। ଫିର୍ ବି ମୁଁ ଭାବିଛି କିଛି କିଛି ମୁଁ ଆଣିବି, ମୋତେ ଯାହା ଯାହା ସବୁ ପସନ୍ଦ ହେଇଛି। ଆଉ ଆଜିର ଆଉଟଫିଟ୍ ଆପଣମାନେ ତ ମୋର ଦେଖି ସାରିଥିବେ ଯେଉଁଟା ଅଛି। ଆପଣମାନେ ଯଦି ଚାହିଁବେ, ତାର ଲିଙ୍କ୍ ମୁଁ ମୋର ଇନଷ୍ଟାଗ୍ରାମର ୱିଶ୍ ଲିଙ୍କରେ ଦେଇଦେବି, ସେଠୁ ଯାଇକି ଆପଣମାନେ ପରଚେଜ୍ କରିନେବେ ନିହାତି ଭାବରେ। ଯଦି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ, ପୂଜାରାଣୀ ସ୍ୱାଇଁକୁ ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ। ଆଉ ଏବେ ମୁଁ ମୋର ସପିଂ ସାରିଦେଇଛି। ସପିଂ ସାରିକି ଡାଇରେକ୍ଟ ଆସିକି ପହଞ୍ଚିଲି ବିଲ୍ କରିବା ପାଇଁ, ଯେଉଁଟାକି ମୋ ବିଲ୍ ଆସିଥିଲା 300 ସମଥିଙ୍ଗ, କାହିଁକିନା ମୋତେ ବହୁତ ଅଳ୍ପ ଜିନିଷ ନେବାର ଥିଲା। ତ ତାପରେ ପଳେଇ ଯାଇଥିଲି ଟିକେ ATM, ପଇସା ଉଠେଇଲି। ପଇସା ଉଠେଇକି ଘରକୁ ଆସିଲା ସମୟରେ ଫ୍ରୁଟ୍ସ ଦୋକାନରେ ଟିକେ ରହିଲି, ଯେହେତୁ ମୋତେ କିଛି ଫ୍ରୁଟ୍ସ ଦରକାର ଥିଲା। ଆଉ ଏଇ ସିଜନାଲ୍ ଫ୍ରୁଟ୍ସ ଯାହା ବି ଆସେ ନା, ମୁଁ ସେସବୁକୁ କିଣେ ଆଉ ଖାଏ ବି। ଆଉ ଏମିତିରେ ଅରେଞ୍ଜ ତ ମୋର ବହୁତ ହି ଜ୍ୟାଦା ପସନ୍ଦ, ତ ସେଥିପାଇଁ ମୁଁ ଅରେଞ୍ଜ ନେଇକି ଆସିଥିଲି ଆଉ ଆପେଲ୍ ବି ନେଇକି ଆସିଥିଲି। ସୋ ଏଠୁ ନେଇକି ଆସିଲା ପରେ ଆଉ ଅରେଞ୍ଜ ନା ଏଇ ଦିନରେ ବହୁତ ଅଳ୍ପ ରେଟ୍ରେ ଅଛି ଆଉ ବହୁତ ମିଠା ବି ଲାଗୁଛି ସେଇଗୁଡ଼ା।
ସୋ ଆପଣମାନେ ଯାହା ବି ଭିଡ଼ିଓସ୍ ଦେଖିଲେ, ମାନେ ମାର୍କେଟର, ସେସବୁ ମୁଁ ମାର୍କେଟିଂ କରିବା ପାଇଁ ଯାଇଥିଲି। ଯାହା ବି ସବୁ ନେଇକି ଆସିଛି, ଆପଣମାନେ ବ୍ଲଗ୍ରେ ଅଳ୍ପ ବହୁତ ଦେଖିଥିବେ। ବଟ୍ କସ୍ମେଟିକ୍ସ ଉପରେ ମୁଁ କ'ଣ ନେଇକି ଆସିଛି, ସେଟା ମୁଁ ଆପଣମାନଙ୍କୁ ଦେଖେଇବି। ଦୁଇଟା ସର୍ଟସ୍, ସରି, ଏଇଟା ହେଉଛି କସ୍ମେଟିକ୍ସ ନୁହଁ, ମାନେ ଆଉଟଫିଟ୍ସ ଉପରେ। ତ ଦୁଇଟା ସର୍ଟସ୍, ଏଇଟା ଆକ୍ଚୁଆଲି ନାଇଟ୍ ୱେୟାର୍ ପାଇଁ। ଦେନ୍ ମୁଁ ସେଠି ମୋତେ ଶାଢ଼ୀ ପିନ୍ଧିବାର ଅଛି, ତ ୟେଲୋ କଲର୍ ଶାଢ଼ୀ ଅଛି, ତ ସେଥିପାଇଁ ୟେଲୋ କଲର୍ ଗୋଟେ ସାୟା ମୁଁ ଆଣିଛି, କାହିଁକିନା ଜିନ୍ ପ୍ୟାଣ୍ଟସ୍ ଉପରେ ପିନ୍ଧିଲେ ସେଟା ମେ ବି ଠିକ୍ସେ ରହିବନି। ତ ସେଥିପାଇଁ ମୁଁ ଏଇ ସାୟାଟାକୁ ନେଇକି ଆସିଛି, ଯେଉଁଟାର ରେଟ୍ ଆପଣମାନେ ଯଦି ମୋତେ ପଚାରିବେ, ତାହେଲେ ଏହାର ରେଟ୍ ଥିଲା 130 ଟଙ୍କା। ଆଉ ଏଇ ସର୍ଟସ୍ ଦୁଇଟାକ ମିଶିକି 300 something, 300 around. ମୁଁ ନେଇକି ଆସିଥିଲି ଗୋଟେ ଛୋଟ କଲଗେଟ୍, ଯେଉଁଟାକି ମୋତେ ଦରକାର ହେବ। 5 ଦିନ ପାଇଁ ଯାଉଛି, ମତଲବ ଗୋଟେ କଲଗେଟ୍ ନିହାତି ଭାବେ ଦରକାର ହେବ। ସାଙ୍ଗମାନଙ୍କ କଲଗେଟ୍ରୁ ଆଣିକି ୟୁଜ୍ କରିବା ଅପେକ୍ଷା ନିଜ ପାଖରେ ଗୋଟେ କ୍ୟାରି କରିଥିବା ଭଲ। ସେମାନଙ୍କର ମନେ ଥିବ କି ନଥିବ, ସେମାନଙ୍କର ଯଦି ମନେ ନଥିବ, ତାହେଲେ ସେମାନେ ମୋଠୁ ୟୁଜ୍ କରିପାରିବେ। ସୋ ସେଥିପାଇଁ ମୁଁ ଗୋଟେ 20 ଟଙ୍କିଆ ନେଇଛି ଏଠି ଟୁଥପେଷ୍ଟ। ସରି, ମୁଁ ସବୁବେଳେ ପିଲାଦିନୁ କଲଗେଟ୍ କହି ଆସିଛି, ମତଲବ ଟୁଥପେଷ୍ଟ ଆମେ ଏମିତି କେହି ଜାଣିପାରନ୍ତିନି ନା, ସେଥିପାଇଁ ମୁଁ ସବୁଦିନ କଲଗେଟ୍, କଲଗେଟ୍, କଲଗେଟ୍। ବଟ୍ ଏଇଟା ଗୋଟେ ଟୁଥପେଷ୍ଟ ମୁଁ ନେଇ ଆସିଛି। ମୋତେ ଡାବର ରେଡ଼୍ ବେଶୀ ପସନ୍ଦ ନୁହେଁ, ଫିର୍ ବି ମୁଁ ନେଇକି ପଳେଇ ଆସିଥିଲି, ଆଉ କିଛି ନଥିଲା। ସୋ ଆଉ କୁଆଡ଼େ ଦେଖିବା ଅପେକ୍ଷା ମୁଁ ନେଇକି ପଳେଇ ଆସିଲି। ସୋ ଗୋଟେ ଆଉ ଘର ପାଇଁ ଆକ୍ଚୁଆଲି ଡେଟଲ୍ ଗୋଟେ ମୋତେ ଆଣିବାର ଥିଲା, କାହିଁକିନା ମୋ ବାପା ବହୁତ ହାତ ଗୋଡ଼ କାଟାକାଟି ହେଇଯାଉଛନ୍ତି, ବାପା ମା, ମୁଁ ଏମିତି ନାହିଁ। ତ ସେଥିପାଇଁ ମୁଁ ଗୋଟେ ଡେଟଲ୍ ନେଇକି ଆସିଥିଲି। ତ ଗୋଟେ ଛୋଟ ଡେଟଲ୍, ଦେନ୍ ଗୋଟେ ଭ୍ୟାସଲିନ୍। ଘରେ ବି ଗୋଟେ ଅଛି, ବଟ୍ ସେଟା ୟୁଜ୍ ହେଇଛି ବୋଲି ମୁଁ ନେଇକି ପଳେଇ ଆସିଲି ସେଟା ଟ୍ରିପ୍ରେ ନେବା ପାଇଁ। ତାପରେ ମୁଁ ଯେହେତୁ ଶାଢ଼ୀ ପିନ୍ଧିବି, ବ୍ଲାଉଜ୍ ତ ମୋ ସାଇଜ୍ର ମୁଁ କରିଦେଇଛି ତାକୁ ଟାଇଟ୍ କରିକି। ଶାଢ଼ୀ ପିନ୍ଧିବି ଯେହେତୁ, ସେଥିପାଇଁ ମୁଁ ସେଫ୍ଟି ପିନ୍ ଆଣିଛି, ଯେଉଁଟା ବଡ଼ ବାଲା ଦରକାର ହେଲେ ବଡ଼ ବାଲା, ଛୋଟ ବାଲା ଦରକାର ହେଲେ ଛୋଟ ବାଲା ୟୁଜ୍ କରିନେବି। ସୋ ଆଉ ମୁଁ କ୍ରଞ୍ଚିସ୍ ତିନିଟା ଆଣିଛି, ଡିଫରେଣ୍ଟ ଡିଫରେଣ୍ଟ କଲର୍ର, ବ୍ଲାକ୍, ପିଙ୍କ ଆଣ୍ଡ ସ୍କାଏ କଲର୍ର, ସରି, ବ୍ଲୁ କଲର୍ର। ତ ତିନିଟା କ୍ରଞ୍ଚିସ୍ ବି ମୁଁ ନେଇକି ଆସିଥିଲି। ଆଣ୍ଡ ମୋ ପାଖରେ ଆଇଲାଇନର୍ ନଥିଲା, ପେନସିଲ୍ ବାଲା ଆଇଲାଇନର୍ ମୁଁ ନେଇକି ଆସିଛି, କାହିଁକିନା ମୁଁ ଏମିତି ଏଇଗୁଡ଼ା ଲଗେଇ ପାରିବିନି, ମୁଁ କେବେ ବି ଲଗାଏନି। ବାସ୍ ଖାଲି ସିଆଡ଼େ ଯିବି, ଫଟୋ ଫଟୋ ଟିକେ ସୁଟ୍ କରିବି। ସୋ କିଛିଟା ଭିଡ଼ିଓସ୍ ବି ସୁଟ୍ କରିବାର ଅଛି, ଯେମିତିକି କେଉଁ ଗୋଟେ ଜାଗାକୁ ଯିବାର ଥିଲେ ଟିକେ ଇଚ୍ଛା ଥାଏ କି କିଛି ଯେଉଁମାନେ କଣ୍ଟେଣ୍ଟ କ୍ରିଏଟର୍ କି ଯେଉଁମାନେ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ସେମାନଙ୍କୁ ଟିକେ ନିହାତି ଭାବରେ ଦରକାର କି ଆମେ କୁଆଡ଼େ ଗୋଟେ ଗଲେ ଆମେ କିଛିଟା ଫଟୋସ୍, ଭିଡ଼ିଓସ୍ କ୍ଲିକ୍ କରିପାରିବି। ତ ସେଥିପାଇଁ ହିଁ ମୁଁ ଗୋଟେ ଆଇଲାଇନର୍ ଆଣିଥିଲି ଲଗେଇବା ପାଇଁ, ବଟ୍ ମୋର ବିଲକୁଲ ବି ପସନ୍ଦ ନାହିଁ ଲଗେଇବା ପାଇଁ। ବେସିକାଲି ଏମିତି ବି ମୁଁ ଲଗାଇବି ନାହିଁ ଡେଲି ଡେଲି। ଆଉ ମା ପାଇଁ ଗୋଟେ ହେୟାର କଲର୍ ଆଣିଦେଇଥିଲି, ହେୟାର କଲର୍ କରିବ ବୋଲି, ତା ଚୁଟି ଗୁଡ଼ା ପାଚି ଯାଉଛି ସେଥିପାଇଁ। ସୋ ଏତିକି ଥିଲା ବଜାରରୁ ଆଣିଥିବାର ଜିନିଷ। ଆଉ ଆପଣ ମୁଁ ବ୍ୟାଗ୍ ଅଲରେଡ଼ି କିଣିକି ଆଣିସାରିଛି, ମୁଁ ଆପଣମାନଙ୍କୁ ମୋ ସର୍ଟ ବ୍ଲଗ୍ରେ ଦେଖିଦେଇଥିବି, ବଟ୍ ୟା ବିଷୟରେ ଏବେ ମୁଁ ଡିଟେଲ୍ସରେ ଆପଣମାନଙ୍କୁ କହିବି। ସାଇଡ଼୍ କରିଦିଏ ଏସବୁ ଜିନିଷ ଗୁଡ଼ା, ଆଉ ସାଇଡ଼୍ କିଛି ଅପରିଷ୍କାର ହେଇଛି ବୋଲି ଟିକେ ଇଗ୍ନୋର କରିଦେବେ, କାହିଁକିନା ଜିନିଷପତ୍ର ସବୁ ବିଛଡ଼ା ହେଇକି ପଡ଼ିଛି। ସୋ ଏଇଟା ଥିଲା ସେଇ ବ୍ୟାଗ୍ ଯେଉଁଟା ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ଏହାର ରେଟ୍ ଆପଣମାନଙ୍କୁ କେତେବେଳେ 1500 ହେଇଯିବ, କେତେବେଳେ 1300 ହେଇଯିବ, ବଟ୍ ମୁଁ ୟାକୁ 1300 ଟଙ୍କାରେ ଆଣିଥିଲି। ଆପଣମାନଙ୍କୁ ମୁଁ ଲିଙ୍କଟା ତ ପ୍ରୋଭାଇଡ଼ କରିପାରୁନି, ଯଦି ଆପଣମାନେ ସର୍ଚ୍ଚ ମାରିଦେବେ ତାହେଲେ ଆସିଯିବ, ସେଠୁ ଆପଣମାନେ ଯାଇକି ପରଚେଜ୍ କରିପାରିବେ। ମୁଁ କ'ଣ କ'ଣ ପ୍ୟାକିଂ ଅଲରେଡ଼ି କରିଦେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆଜି ଆଉ ଥରେ ରିପ୍ୟାକିଂ ବି ମୁଁ କରିଦେବି ବାସ୍ ଆପଣମାନଙ୍କ ପାଇଁ। ସେମିତି କିଛି ମୁଁ ପ୍ୟାକିଂ କରିଦେଇଛି ଆକ୍ଚୁଆଲି ଏଥିରେ, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ସେଟା ଖୋଲିକି ଆଉ ଥରେ ରିପ୍ୟାକିଂ କରିବାର ଅଛି ମୋତେ। ମୁଁ ଆକ୍ଚୁଆଲି ଯାଉଛି 10 ତାରିଖ। 10 ତାରିଖ ଦିନ 10ଟାରେ ଟ୍ରେନ୍ ଅଛି। ଦେନ୍ ଟ୍ରେନ୍ରୁ ବସିଲା ପରେ ମୁଁ ଢେଙ୍କାନାଳ, ସରି, ମୋ ସାଙ୍ଗମାନେ ତାଳଚେରରୁ ଯାଉଛନ୍ତି। ସୋ ସେମାନେ ଏଠି ଅନୁଗୁଳରୁ କରିନାହାନ୍ତି, ଡାଇରେକ୍ଟଲି ତାଳଚେରରୁ କରିଛନ୍ତି। ତାଙ୍କ ଷ୍ଟେସନ୍ ଯିବା ପାଇଁ ପଡ଼ିବ ତାଳଚେର। ତାଳଚେରରେ 10ଟା ବେଳେ ଟ୍ରେନ୍ ଅଛି। ମୋତେ ଏଠୁ ଘରୁ ଜଲ୍ଦି ଯିବା ପାଇଁ ପଡ଼ିବ 10 ତାରିଖ ଦିନ। ତାପରେ ଆମେ 10 ତାରିଖ 10ଟାରେ ବସିଲେ 11 ତାରିଖ 10ଟାରେ ସେଠି ପହଞ୍ଚିଯିବୁ। 24 ଆୱାର୍ସ ଲାଗିବ। ଆପଣମାନଙ୍କୁ ମୁଁ ଜାଗାଟା କହିନି, ବାସ୍ ମୁଁ ସବୁ ଡିଟେଲ୍ସ ଦେଇଦେବି ସେ ବିଷୟରେ। ଜାଗାଟା ମୁଁ ଆପଣମାନଙ୍କୁ କହିବି ପରେ। ସୋ ଯେମିତିକି ମୁଁ 10 ତାରିଖ ଯିବି, 11 ତାରିଖ 10ଟା ବେଳେ ପହଞ୍ଚିବି। 11, 12, 13, 14, ମତଲବ 4 ଦିନ ରହିବି। 15 ତାରିଖ ଦିନ ସେଇ 10ଟା ବେଳେ, 10ଟା ବେଳେ କେତେବେଳେ ମୁଁ ଦେଖିନି ଟିକେଟଟା ଠିକ୍ସେ, ମୁଁ ଦେଖିଲେ ଆପଣମାନଙ୍କୁ କହିବି। 15 ତାରିଖ ଦିନ ମୋତେ ରିଟର୍ନ କରିବାର ଅଛି। କେତେବେଳେ ଟ୍ରେନ୍ଟା ଅଛି ମୁଁ ଜାଣିନି। ତ ମଝିରେ ଆମ ପାଇଁ 4 ଦିନ ରହିଲା, ଟ୍ରେନ୍ର ଜର୍ଣ୍ଣି ଗୁଡ଼ା ଛାଡ଼ିକି ମଝିରେ 4 ଦିନ ରହିଲା। 11, 12, 13, 14, 4 ଦିନ ରହିଲା। ତ 4 ଦିନ ପାଇଁ ମୁଁ ଆଉଟଫିଟ୍ ନେଇଛି। ମୁଁ ଗୋଟେ ୱାନ୍ ପିସ୍ ନେଇଛି। ତା ସହିତ ମୁଁ ଏଠି ଟପ୍ସ କେତେଟା, 1, 2, 3, 5, ମୁଁ ପାଞ୍ଚଟା ଏଠି ଟପ୍ସ ନେଇଛି। ସବୁଗୁଡ଼ା ଆକ୍ଚୁଆଲି ନୂଆ, କେବେ ମୁଁ ପିନ୍ଧିନି। ଆଉ ଏଇଟା ବି ମୁଁ ଗୋଟେ ମାନେ ସେଟା କ'ଣ କୁହନ୍ତି, ସ୍କର୍ଟ, ଯେଉଁଟାକି ମୁଁ ନେଇକି ଆସିଥିଲି। ଆପଣମାନେ ଯଦି ପୂର୍ବ ସର୍ଟ ବ୍ଲଗ୍ରେ ଦେଖିଥିବେ ତ ଜାଣିଥିବେ। ସେଇଟା ଗୋଟେ। ଆଉ ଏଇ ୟାର ଉପର ପାଇଁ ଥିଲା ଏଇ ବ୍ଲାଉଜଟା, ବ୍ଲାଉଜ ମତଲବ ଟପ୍ସଟା ଛୋଟ ବାଲା। ଆଉ ଯେଉଁ ଶାଢ଼ୀ କଥା ମୁଁ କହୁଥିଲି, ସେଇଟା ଏଇ ଶାଢ଼ୀ ୟେଲୋ କଲର୍ର। ତ ୟେଲୋ କଲର୍ର ଗୋଟେ ଶାଢ଼ୀ। ଆଉ ମୋତେ ଗୋଟେ ଦରକାର ହେବ, ଯେହେତୁ ସେଟା ଦର୍ଶନୀୟ ଜାଗା, ତ ସେଠି ଆମକୁ ଇଣ୍ଡିଆନ୍ ୱେୟାର ପିନ୍ଧିବାର ଅଛି। ତ ଗୋଟେ କୁର୍ତ୍ତି ସେଟ୍ ଆକ୍ଚୁଆଲି, ତ ଗୋଟେ କୁର୍ତ୍ତି ସେଟ୍। ୟା, ଏତିକି ହିଁ ମୁଁ ଆଉଟଫିଟ୍ସ ନେଉଛି। ଆଉ ଯାହା ପିନ୍ଧିକି ଯିବି, ସେଇଟା ଆପଣମାନେ ସେଇଦିନ ହିଁ ଦେଖିବେ। ବଟ୍ ଆଜି ପାଇଁ ତ ମୁଁ ଏତିକି ହିଁ ନେଇକି ଯାଉଛି। ତ ଏବେ ଆମେ ପ୍ୟାକିଂ କରିଦେବା। ଏଠି ମୁଁ ଶାଢ଼ୀ ରଖିଥିଲି, ଏଠି ସଲୱାର ରଖିଥିଲି। ଆଗରୁ ଆକ୍ଚୁଆଲି ମୁଁ ସବୁ ରଖିଥିଲି, ବାସ୍ ମୋତେ ଆପଣମାନଙ୍କ ପାଇଁ ଆଉ ଥରେ ଏଟାକୁ ରିପ୍ୟାକ୍ କରିବା ପାଇଁ ପଡ଼ିଲା, ନାଇଁ ତ ମୁଁ ସେଇଟା ହିଁ ଚଳେଇ ଦେଇଥାନ୍ତି। ପ୍ୟାକିଂ ଉପରେ ଆକ୍ଚୁଆଲି ମୋର ବେଶୀ କିଛି ଆଇଡ଼ିଆସ୍ ନାହିଁ। ବାସ୍ ମୁଁ ପ୍ୟାକିଂ ଏମିତି କରିନେଉଛି, ଯେମିତି ଆଡ଼ଜଷ୍ଟମେଣ୍ଟ ହେଲା ଭଳିଆ ହିଁ ମୁଁ କରିନେଉଛି। ସୋ ଏଇଠି ଆକ୍ଚୁଆଲି ମୁଁ ପ୍ୟାକ୍ କରିଦେଇଥିଲି ଏଥିରେ ସ୍କିନ୍ କେୟାର ଆଉ ଏଥିରେ ସବୁ ଆସେସରିଜ୍, ଯାହା ବି ମାନେ ମୋତେ ଲଗେଇବାର ଥିଲା କି ଲଗେଇବାର ମତଲବ ଚୁଡ଼ି କି ଏଇସବୁ, ଏଇଟା ମୁଁ ଆପଣମାନଙ୍କୁ ଦେଖେଇ ପରେ। ବଟ୍ ସ୍କିନ୍ କେୟାର ଉପରେ ମୁଁ ଏବେ କିଛି ପ୍ୟାକିଂ କରିନି। ମୁଁ ଯାହା ଯାହା ପ୍ୟାକିଂ କରିବି, ଆପଣମାନଙ୍କୁ ଦେଖେଇବି। ବହୁତ କିଛି ମୋର ମନେ ବି ପଡ଼ୁନି। ଆଉ ଏଠି ମୁଁ ଅଲରେଡ଼ି ସୁ ପ୍ୟାକିଂ କରିକି ରଖି ସାରିଲିଣି। ମୁଁ ଦୁଇଟା ଏଠି ଲୋଫର ନେଇକି ଯାଉଛି। ଆଉ ମୁଁ ଆପଣମାନଙ୍କୁ ଆସେସରିଜ୍ ଦେଖେଇ ଦେଉଛି। ଆକ୍ଚୁଆଲି ମୁଁ ଅନଲାଇନ୍ ଗୋଟେ ଅର୍ଡ଼ର କରିଛି, ମାନେ ଏମିତି ନେକ୍ ପିସ୍। ସୋ ସେଇଟା ଆସିନି ଏପର୍ଯ୍ୟନ୍ତ, ସେଥିପାଇଁ ମୁଁ ଏଥିରେ ଭର୍ତ୍ତି କରିନି। ବଟ୍ ଅଲଗା ଯାହା ସବୁ ଜିନିଷ ମୁଁ ସବୁ ଅଲରେଡ଼ି ଆଣି ସାରିଲିଣି। ତ ଗୋଟେ ଲିପଷ୍ଟିକ୍ ମାଇ ଗ୍ଲାମ୍ର, ଯେଉଁଟାକି ଏବେ ମୁଁ ରିସେଣ୍ଟ ପରଚେସ୍ କରିଥିଲି। ଆଉ ଏଇଟା ହାତରେ ଲଗେଇବା ପାଇଁ। ଆଉ ଗୋଟେ ଏଇଟା ବି ସେମିତି ସେଇ ହାତରେ ହିଁ ଲଗେଇବା ପାଇଁ, ଏଇ ଦୁଇଟା। ଆଉ ମୋ ୱାଚ୍, ଆଉ ଏଇଟା ହେୟାର ଟାଏ, ସରି, ଏଇଟା ହେୟାର ଟାଏ। ଇଏ ବି ହେୟାର ଟାଏ ଛୋଟ ଛୋଟ। ଆଉ ଯେହେତୁ ମୁଁ ଯିବି ସିଆଡ଼େ, ତ ସେଥିପାଇଁ ମୁଁ ନୂଆ ତିନିଟା ଆଣିଥିଲି, ବଟ୍ ମୁଁ ଗୋଟେ ହିଁ ନେବି। ସବୁ ଗୁଡ଼ା ନେଇକି ଖାଲି ଯାତ୍ରା କରିବା କଥା, କିଛି ମୋର କାମକୁ ଆସିବ ନାହିଁ। ଆଉ ଗୋଟେ କ୍ଲଚର୍, ଯେଉଁଟାକି ସବୁ ଆଉଟଫିଟ୍ ସହିତ ଯିବ ଏଇଟା। ଆଉ ଇୟରିଙ୍ଗସ୍ ମୋ ପାଖରେ ଅଛି ବହୁତ ଗୁଡ଼ିଏ, ବହୁତ ଗୁଡ଼ିଏ ମତଲବ ଗୋଟେ ସେଟ୍। ତ ଏଇଟା ହେଉଛି ଆଉ ଗୋଟେ ସେଟ୍। ଏଇଟା ହେଉଛି ଦୁଇଟା, ଇଏ ହେଉଛି ତିନିଟା, ଇଏ ହେଉଛି ଚାରିଟା, ପାଞ୍ଚଟା, ଛଅଟା। ମୋତେ ଯେଉଁଟା ଭଲ ଲାଗେ, ମୁଁ ସେଇଟା ପିନ୍ଧିକି ଯିବି। ଛଅଟା ଆକ୍ଚୁଆଲି ମୁଁ ରଖିଛି, ଛଅଟା ଇୟରିଙ୍ଗସ୍, ମାନେ 6 ହଳ ଇୟରିଙ୍ଗସ୍ ଆଉ ବେଙ୍ଗଲ୍ସ। ଆଣ୍ଡ ଆପଣମାନେ ଯେମିତିକି ଦେଖିଲେ ହେୟାର ଆସେସରିଜ୍ ଯାହା ବି ଏଥିରେ, ସେଇଗୁଡ଼ା ମୁଁ ରଖିଦେଇଛି। ଆଉ ମୋ ୱାଚ୍ଟା ବି ମୁଁ ସେଇଥିରେ ହିଁ ରଖିଦେଇଛି। ଆଉ ମୋର ଏଥିରେ ଖାଲି ରହିବାର ଅଛି ନେକଲେସଟା, ବାସ୍ ସେତିକି। ନେକଲେସଟା ଆସିଲେ ମୁଁ ଆପଣମାନଙ୍କୁ କେବେ ଦେଖେଇଦେବି ସର୍ଟ ବ୍ଲଗ୍ରେ, ସେଠୁ ଆପଣମାନେ ଦେଖିନେବେ। ଆଉ ତା ପାଇଁ ଆଉ ଲଙ୍ଗ୍ କରିବା ଇମ୍ପସିବଲ୍। ସୋ ଏଥିରେ ମୋର ସବୁ ରହିଗଲା ଜିନିଷ, ଆଉ ତାକୁ ବି ଏଠି ଆମେ ରଖିନେବା। ଆଣ୍ଡ ସ୍କିନ୍ କେୟାର ଆଉ ମେକଅପ୍ସ ତ ମୁଁ କିଛି ବି ନେବିନି। ଏଇଠି ମୋର ଅଛି ସେଲ୍ଫି ଷ୍ଟିକ୍ଟା, ଯେଉଁଟାକି ମୋତେ କାମ ଆସିବ ଭିଡ଼ିଓସ୍ରେ, ଯେଉଁଠି ମୋ ପାଖରେ କେହି ନଥିବେ ବନେଇ ଦେବା ପାଇଁ, ସେମାନେ ନିଜ ନିଜ ଭିଡ଼ିଓସ୍ରେ ବିଜି ଥିବେ। ଏଇଟା ମୁଁ ତଳେ ଷ୍ଟିକ୍ କରିକି ମୁଁ ନିଜେ ନିଜେ ଲଗେଇ ପାରିବି। ତା ସହିତ ଗୋଟେ ଲାଇଟ୍ ବି ଅଛି ଏଇଠି। ସେଇଟା ମୋ ସେଲ୍ଫି ଷ୍ଟିକ୍। ଆଣ୍ଡ ମୁଁ ଗୋଟେ ଆଣିଥିଲି ସାବୁନ, ମୋର କଲଗେଟ୍, ମୋର ଆଇଲାଇନର୍ ଆଣ୍ଡ ମୋ ଲିପଷ୍ଟିକ୍, ସନସ୍କ୍ରିନ୍। ସୋ ମେକଅପ୍ ଆଉ ସ୍କିନ୍ କେୟାର ହେଲା ଏଥିରେ ଯାହା ଯାହା ସବୁ ଭର୍ତ୍ତି କରିଥିଲି। ତାପରେ ଆଉ ଗୋଟେ ଲିପଷ୍ଟିକ୍, ଦେନ୍ ଲିପ୍ ଲାଇନର୍, ତାପରେ ବଡି ଲୋସନ୍ ଗୋଟେ ଛୋଟଟେ ମୁଁ ଆଣିଥିଲି ବଡି ଲୋସନ୍, ସେଠି ଦରକାର ହେବ ବୋଲି ଏତେ ବଡ଼ ନେଇକି ଏଥିରେ ଖାଲି ଓଜନ କରିବା କଥା। ଆଉ ମଇଶ୍ଚରାଇଜର୍, ଗୋଟେ ବ୍ରସ୍। ଆଉ ମୋତେ ସେଠି କିଣିବାର ଅଛି ବାସ୍ ଗୋଟେ ପାତ, ଆଉ ପାତ କିଣିବାର ଅଛି, ଆଉ ହେୟାର ସେରମ୍ ବି କିଣିବାର ଅଛି। ବାସ୍ ସେତିକି କିଣିବାର ଅଛି।
ଆଉ ସବୁ କିଛି ସରିଯାଇଛି, ପ୍ୟାକିଂ ସବୁ ଡନ୍। ଆଉ ଗୋଟେ ବଡି ସ୍ପ୍ରେ ଆଣିବାର ଅଛି, ସେଟା ମୋତେ ଏବେ ଆଣିବାର ଅଛି, ସୋ ସେଟା ବି ଆଣିବା। ତ ଏଇ ପ୍ୟାକିଂ ହେଉଛି ପୁରା ଫିନିଶ୍। ମେକଅପ୍ ଆଉ ସ୍କିନ୍ ମେକଅପ୍ ତ ବିଲକୁଲ ବି ନାହିଁ, ମେକଅପ୍ ମୁଁ କିଛି ବି ୟୁଜ୍ କରିବିନି, ସୋ ସେଥିପାଇଁ ଖାଲି ଏଇଆ। ଆଉ So finally packing is done. ଆଉ ଯାହା କିଛି ରହିଲା ସବୁ କିଣିବା, ବାସ୍ ମୁଁ ଆପଣମାନଙ୍କୁ କହିଦେଇଛି। ଆଉ ଆଜିର ବ୍ଲଗ୍ ଥିଲା କିଛି ଏଭଳିଆ, ସପିଂ ଆଉ ପ୍ୟାକିଂ। ସୋ ଟ୍ରିପ୍ଟା ବାସ୍ କିଛି ଏଭଳିଆ ହେବାର ଅଛି। ଆପଣମାନଙ୍କୁ ଡେଟ୍ ଜାଣିବାର ଥିଲା, ତ ଡେଟ୍ ବି ରିଭିଲ୍ ହେଇଗଲା କି 10 ତାରିଖ ବୋଲି। So I'm very excited. So ଯିବା ଆଉ ସେଠି ଯାଇକି ଦେଖା ହେବା। ତା ପୂର୍ବରୁ ବି ବହୁତ ସାରା ବ୍ଲଗ୍ ବନେଇବାର ଅଛି। ଆଉ ତ ଏମିତି କିଛି ସର୍ଟ ବ୍ଲଗ୍ସ ଅଛି, ଲଙ୍ଗ୍ ବ୍ଲଗ୍ସ ଅଛି, ଟିକେ ସ୍କିନ୍ କେୟାରର ଆଉ ୱିଣ୍ଟର ସ୍କିନ୍ କେୟାର ବି ମୋତେ ବନେଇବାର ଅଛି, ପ୍ରପର୍ ସୁଟ୍ କରିବାର ଅଛି ଏବେ। ସୋ ଆଜିର ଭିଡ଼ିଓସ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ତାକି ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। Thanks for watching, bye guys. ଦେଖା ହେବା ନେକ୍ସଟ ବ୍ଲଗ୍ରେ, ବାଏ।